ରହୁଛନ୍ତି ମା, ଯାହାକି ବଉଳ ସାହିର। ଏଠି ବହୁତ ସୁନ୍ଦର ଡେକୋରେସନ। ଏବେ ସବୁ ଆସିଲେ। ଶ୍ରୀକୃଷ୍ଣ, ଗୋଟେ ବହୁତ ସୁନ୍ଦର ବି ଡେକୋରେସନ କରିଛନ୍ତି। ନମସ୍କାର। ହାଇ ଫ୍ରେଣ୍ଡସ୍, କେମିତି ଥାନ୍ତୁ? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ବହୁତ ଦିନ ପରେ ତ ବ୍ଲଗ୍ ଷ୍ଟାର୍ଟ କଲି। ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି କି ଆଜି ହେଉଛି ଆମ ଗାଁର ଲକ୍ଷ୍ମୀ ପୂଜା। ତ ବହୁତ ଦିନ ହେଲା ବ୍ଲଗ୍ ବି ବନେଇନି କି ବ୍ଲଗ୍ ବି ମୋ ଭିଡ଼ିଓ ମାନେ ଚ୍ୟାନେଲରେ ପଡ଼ିନି ଭିଡ଼ିଓ। ତ ଆଜି ଫାଇନାଲି ମୁଁ ବ୍ଲଗ୍ ବନାଉଛି କି ଆମ ଗାଁର ଲକ୍ଷ୍ମୀ ପୂଜା, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି କି କେମିତି ହେଇଛି। ତ ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ କେମିତି ଲାଗିବ ଆଉ କେମିତି ହେଇଛି ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସରି, ବ୍ଲଗ୍ ବି ଆସିପାରୁନି। ତ ଆପଣ ଦେଖନ୍ତୁ, କମେଣ୍ଟ କରିବେ କେମିତି ମାନେ ହେଇଛି ଡେକୋରେସନ୍ ଆଉ କେମିତି ପୂଜା ଆଉ କେତେ ସାରା ଲୋକ। ତ ଏବେ ମୁଁ ଫାଇନାଲି ବାହାରିଲି, ତ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ଏବେ ଦେଖିବା। ଫାଇନାଲି ଆମ ଘର ପାଖରେ ଯାହାକି ଫାଷ୍ଟ ମୂର୍ତ୍ତି ହେଇଛି। ତ ଦେଖିପାରୁଥିବେ, ଏଇଟା ଆମର ରହୁଛି ରାଜେଶ ବାବୁ, ତା ପଛରେ ରହୁଛନ୍ତି ପ୍ରଭୁ ହର ହର ମହାଦେବ ଆଉ ତାଙ୍କ ସହିତ କେଦାରନାଥ। ତ ବହୁତ ସୁନ୍ଦର ଡେକୋରେସନ୍ କରୁଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରାଜେଶ, ତତେ କେମିତି ଲାଗୁଛି?
ବହୁତ ବଢିଆ, ବହୁତ ବଢିଆ। ଚାଲନ୍ତୁ ଆଗ ଆଡ଼େ ଦେଖିବା ଆହୁରି ବହୁତ।
ଯିବା। ତ ଚାଲନ୍ତୁ ଯିବା, ଏବେ ଦେଖିବା ଆଗ ଆଡ଼େ କେମିତି ସବୁ ଡେକୋରେସନ୍ ହେଇଛି ଆଉ କେମିତି ସବୁ ବାହାରି ପଡ଼ିଲେ ସକ୍ ଲଣ୍ଡା ଯାକ। ଦେଖିପାରୁଥିବେ କେମିତି ସବୁ ଲିଚୁ ସଜାଇଛି। ତ ଆଗରେ ଆହୁରି ଡେକୋରେସନ୍ ଅଛି, ଯାହାକି ହେଉଛି ଇଏ ଆମ ଗାଁର ତଳସାହିର ଡେକୋରେସନ୍। ତ ତାଙ୍କ ମୂର୍ତ୍ତି ଚାଲନ୍ତୁ, ଯାହାକି ଏଠି ତଳସାହି। ତ ଆଜି ଦେଉଛନ୍ତି ଖାଇବା ପାଇଁ କ୍ଷୀରି। ଦେଖିପାରୁଥିବେ ପୁରା ରସ୍ ରହୁଛି ଏଠି କ୍ଷୀରି ପାଇଁ। ଏ ରହୁଛି ତଳସାହିର ଲକ୍ଷ୍ମୀ ମୂର୍ତ୍ତି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ରହୁଛି ଦଳେଇ ସାହିର ଗେଟ୍, ଯାହାକି ଦେଖିପାରୁଥିବେ ପୁରା ଡେକୋରେସନ୍ ହେଇଛି। ତ ଏଠି ଗେଟ୍ ସୁନ୍ଦର, ତାଙ୍କର ଡେକୋରେସନ୍ ବି ବୋବାଲ କରୁଛନ୍ତି। ତ ଚାଲନ୍ତୁ ଯିବା, ଏବେ ଦେଖିବା ତାକୁ ଡେକୋରେସନ୍ କେମିତି ହେଇଛି। ଚାଲ ଚାଲ। ଦେଖିପାରୁଥିବେ ବହୁତ ସୁନ୍ଦର ଲାଇଟ୍ ସଜେଇଛନ୍ତି ଏଠି। ଏଠି ରହୁଛି ଦଳେଇ ସାହିର ଶିବ ପାର୍ବତୀ, ଯାହାକି ବହୁତ ସୁନ୍ଦର ସଜାନ୍ତି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ତା ସାଇଡ଼ରେ ରହୁଛି ସେଲ୍ଫି ଷ୍ଟାଣ୍ଡ। ତ ଏଇଟା ଦେଖିପାରୁଥିବେ ସେଲ୍ଫି ଷ୍ଟାଣ୍ଡ, ଯାହାକି ଝୁଲା ଝୁଲିବେ। ଏଇଟା ସେଲ୍ଫି ପଏଣ୍ଟ କରିଦିଅନ୍ତି। ଫାଷ୍ଟ ସେଲ୍ଫି ପଏଣ୍ଟ ଯାହାକି ଆମ
ବୃନ୍ଦାବନକୁ କିଏ ତାକୁ ଫେରେଇବଲ
ହଁ, ଠିକ ଅଛି। କେ ଭିଡିଓ କରୁଛି? ଇଏ ରହୁଛି ଦଳେଇ ସାହିର ସେଲ୍ଫି ପଏଣ୍ଟ, ଯାହାକି ଆମେ ସମସ୍ତେ ଏବେ ଫଟୋ ଉଠାଇବା। ତ ପଛକୁ ଯାଆନ୍ତୁ ଭାରି। ଇଏ ରହୁଛି ସେକେଣ୍ଡ ସେଲ୍ଫି ପଏଣ୍ଟ, ଯାହାକି ସବୁ ପିଲା ଯାଇ ସାରିଲେଣି। ରେଡି ରେଡି, ଚାଲ ଚାଲ ଆମେ ସମସ୍ତେ ଏବେ ଫଟୋ ଉଠେଇବା।
ଚାଲ। ରେଡି କି ରେଡି?
ଏଠି ଦଉଛି ଯାହାକି ଦଳେଇ ସାହିର ଦେଖିପାରୁଥିବେ I love ବାରିହାପୁର। ତ ତା ତଳେ ରହିଛନ୍ତି ଶ୍ରୀ ଗଣେଶ। ତ ବଢିଆ ପାଣି ସ୍ପ୍ରେ ହଉଛି। ତ ଏଠି ଦଉଛନ୍ତି ଆଗର କଦଳୀ। ହ୍ୟାଲୋ ଗାଇସ୍, ଏଠି ଦେଖିପାରୁଥିବେ ଏଠି ତ କଦଳୀ ଦଉଛନ୍ତି। ଆମେ ଏବେ ଆଗକୁ ବାହାରିଲୁ, ସମସ୍ତେ ଗୋଟେ ଗୋଟେ କଦଳୀ ଖାଇ ଖାଇ ବାହାରିଲେ। ହେଇ କଦଳୀ ଗୋଟେ ଆଣିଛୁ। ଆବେ ଏଇଟା ଭୂତ। ଏଠି ଦେଖ, ନେକ୍ସଟ ଇୟର ବି ଏଇଟା ଭୂତ ହେଇଥିଲା, ତ ଏଇଥର ବି। ଜୟ ଶ୍ରୀ ଗଣେଶ। ହଁ, ନାଚି ଦିଅ। ହ୍ୟାଲୋ, ଆମେ ଏବେ ଆସିଗଲୁ ମାନେ ଗାଁ ମଝିରେ, ଯାହାକି ଏକଡ଼ ରହୁଛି ଆମ ସାହି, ଯାହାକି ପ୍ରେମ ଋତୁ ପଇଁତରା ସାହି ଆଉ ବଉଳ ସାହି ଆଉ ଦଳେଇ ସାହି। ତ ଇଏ ରହୁଛି ତେଲି ସାହି, ଯାହାକି ତେଲି ସାହି ଲକ୍ଷ୍ମୀ ମୂର୍ତ୍ତି। ତ ଦେଖିପାରୁଥିବେ।
କେମିତି ରସ କ୍ଷୀରି ପାଖରେ ଏଇଠି ସମସ୍ତ ଅଧିକା ରସ ଅଛି, ତ ଦେଖିପାରୁଥିବେ। ଏକୁଟିଆ ଏକୁଟିଆ ନୁଚେଇ ନୁଚେଇ କ୍ଷୀରି ଖାଇ ଦଉଛି। ଏକୁଟିଆଟା ପିଇ ଦିଅ। ହଁ, ରାସ୍ତା ମଝିରେ କ୍ଷୀରି ଭାଇ। ଏଇଟା ଦେଖିପାରୁଥିବେ ଯାହା ରହୁଛି ତେଲି ସାହିର ମୂର୍ତ୍ତି, ମାଙ୍କୁ ବହୁତ ସୁନ୍ଦର ସଜେଇଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ତେଲି ସାହିର ଡେକୋରେସନ ରହୁଛି ଏଇଟା। ତ ଆପଣଙ୍କୁ କେମିତି ଲାଗୁଛି ଡେକୋରେସନ ଆଗକୁ ଦେଖିଲେ କହିବେ। ତ ଏଇଠି ରହୁଛି ଦଉଛନ୍ତି କ୍ଷୀରି। ପେଟ ରେଡି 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 ରେଡି। ଏଇଠି ରହୁଛି କ୍ଷୀରି ଯାହାକି ଆଇଛି ଆଇଛି। ହ୍ୟାଲୋ ହ୍ୟାଲୋ, ଗୋଟେ ଦେଖିପାରୁଥିବେ କ୍ଷୀରି ପାଇଁ କେତେ ରସ ହଉଛି। ଦରକାର ନାହିଁ। ଦେଖିପାରୁଥିବେ ଇଏ ରହୁଛି ତେଲି ସାହିର ଡେକୋରେସନ। ତ ଏଠି ବି ବହୁତ ସୁନ୍ଦର ସଜାନ୍ତି, ଦଳେ ସାହିରେ ସଜାନ୍ତି। ଆଗକୁ ଆହୁରି ଅଛି। ତ ମେନ୍ ରହୁଛି ଛକ ଯାହାକି ପାଲା ମଣ୍ଡପ, ସେଇଠି ସବୁ ଖାଇବା ଜିନିଷ ମାର୍କେଟିଂ ସବୁ ସେଇଠି ହେଉଛି। ଦେଖିପାରୁଥିବେ ଆମେ ଫାଇନାଲି ଯାହାକି ପାଲା ମଣ୍ଡପ ଉପରେ ପହଞ୍ଚିଗଲେ। ତ ଏବେ ଧୀରେ ଧୀରେ ଲୋକ ବି ରସ ହେଉଛନ୍ତି। ତ ଆମେ ଏବେ ବାହାରିଲୁ ସିଆଡ଼େ ବୁଲି। ତ ଚାଲନ୍ତୁ ଯିବା ଏବେ ଦେଖିବା। ଏଠି ସବୁ ଖାଇବା ଜିନିଷ ରହୁଛି, ଏଠି ସବୁ ଖାଇବା ଜିନିଷ। ଏଇ ଗୋଟେ ରହୁଛି ଧୂଆଁ ବାହାରିବ ବିସ୍କୁଟ, ସ୍ମୋକ୍ ବିସ୍କୁଟ। ଯିବା ଗୋଟେ। ଏଠି ସବୁ ଖାଇବା ଜିନିଷ ରହୁଛି, ଏକଡ଼େ ଖାଇବା ଜିନିଷ, ଏଇ କଡ଼େ ସବୁ ଖାଇବା ଜିନିଷ। ତ ଦେଖିପାରୁଥିବେ ଆଉ ଟିକେ ଟିକେ ପରେ ପୁରା ଫୁଲ୍ ରସ ହେଇଯିବ। ତ ସେଇ କଡ଼େ ବି ଫୁଲ୍ ରସ ହେଇଯାଇଛି, ମାନେ ସବୁ ଗୋଟେ ଚାଟ୍ ଚାଉମିନ ସବୁ କିଛି ରହୁଛି। ଏଇଟା ରହୁଛି, ଏଇଟା ଦେଖିପାରୁଥିବେ ସବୁ କେମିତି ଖାଇବା ପିଇବାରେ ଲାଗିଛନ୍ତି। ତ ଏଇଠି କୁନି ଶିବ ଯାହାକି ତ ଦେଖିପାରୁଥିବେ ଏଠି ବି ବହୁତ ସୁନ୍ଦର କରୁଛନ୍ତି। ତ ସବୁଠି ଖାଲି ଶିବ ସାଇଡ଼୍ ମୂର୍ତ୍ତି ରଖିଛନ୍ତି। ତ ସାଇଡ଼୍ରେ ଦେଖିପାରୁଥିବେ ସବୁ ଖାଇବା ଷ୍ଟଲ୍ ପଡ଼ିଛି। ତ ଆଗରେ ରହୁଛି ଏଇ ୟଙ୍ଗଷ୍ଟାର କ୍ଲବ୍ ଯାହାକି ରଗୁଡ଼ି ସାହି। ତ ୟାକୁ ଡେକୋରେସନଟା ବହୁତ ଭଲ ଲାଗୁଛି, ବେଶୀ ଭଲ ଲାଗୁଛି। ତ ଦେଖିପାରୁଥିବେ ଇଏ ଗେଟ୍, ଇଏ ପେଣ୍ଡୁ ଲାଇଟ୍। ତ ଏଠି ଲିଚୁ ବଢ଼ିଆ ସଜେଇଛନ୍ତି। ଆମେ ଏବେ ସମସ୍ତେ ବାହାରିଲୁ ଯାହାକି ଗାଁର ଏଇଠି ଲାଷ୍ଟ, ଆଉ ସେକଡ଼ ରହୁଛି ଗାଁର ଲାଷ୍ଟ। ତ ଆମେ ଏବେ ବାହାରିଲୁ ଏଇ ଲାଷ୍ଟ ମୂର୍ତ୍ତି ଦେଖିକି ଡାଇରେକ୍ଟ ଯିବୁ ଆମ ସାହି, ତା ସହିତ ବଉଳ ସାହି ଯାହାକି ଆକ ସାହି, ତାପରେ ରହୁଛି ବାଟୁଳା ସାହି, ତାପରେ ଲାଷ୍ଟରେ ପ୍ରେମଋତୁ ଯାହାକି ଆମ ସାହି, ଯାହାକି ପାଣି ଭିତରେ ହୁଏ ସବୁଠୁ ଫେମସ୍ ଯାହା କହିବେ। ଓକେ, ଯାହାକି ସବୁଠୁ ଫେମସ୍ ମାନେ ଆମ ଆଖପାଖରେ ପାଣି ଭିତରେ ଯାହାକି ହେଉଛି ହେଉନି କି ନା?
ବାରିହାପୁର ପ୍ରସିଦ୍ଧ
ତମେ ଏଥର କେତେ ମେହନତ କରୁଛ ପାଣି ଭିତରେ?
ବହୁତ ବହୁତ ଲୋକମାନେ ପିଡ଼ା ଡେଣା ପୁରା ପିଡ଼ା ହେଇଯାଇଛି।
ତ ଏଇଟା ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ଏବେ ଡେକୋରେସନ୍ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏବେ ୟଙ୍ଗଷ୍ଟାର କ୍ଲବ୍ ପାଖରେ ପହଞ୍ଚିଗଲୁ। ତ ଏଇଟା ଦେଖିପାରୁଥିବେ ତାଙ୍କର ଫାଷ୍ଟ ସେଲ୍ଫି ପଏଣ୍ଟ। ତ ଚାଲନ୍ତୁ ଯିବା ଏବେ ଦେଖିବା ସେଲ୍ଫି ପଏଣ୍ଟ।
ସକାଳେ ଖାଲି ଦେଖିଥିଲି।
ଇଏ ଫାଷ୍ଟ ମାନେ ରଗୁଡ଼ି ସାହିର, ୟାର ଆଉ ଗୋଟେ ସେକେଣ୍ଡ ଅଛି।
ପାଖକୁ ଆସିନା କୁହ।
ଆପଣଙ୍କୁ କେମିତି ଲାଗିଲା ଏ ସେଲ୍ଫି ପଏଣ୍ଟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ମୂର୍ତ୍ତି ଦେଖିବା ଏବେ। ମୂର୍ତ୍ତି ଦେଖି ସାରିଲା ପରେ ତାଙ୍କର ସେକେଣ୍ଡ ଯାହାକି ବାରିହାପୁର ସବୁଠୁ ଫେମସ୍ ସେଲ୍ଫି ପଏଣ୍ଟ ସେଇଟା ତ ଆପଣଙ୍କୁ ଦେଖେଇବି। ଜୟ ଶ୍ରୀକୃଷ୍ଣ। ଏଠି ବହୁତ ସୁନ୍ଦର ବି ଡେକୋରେସନ୍ କରିଛନ୍ତି। ଆପଣଙ୍କୁ ଏଇଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଏବେ ଆଗକୁ ବାହାରିଲୁ, ତ ସବୁ ପିଲା ବି ବାହାରିଲେ। ତ ଚାଲନ୍ତୁ ଦେଖିବା, ଆଗେ ରହୁଛି ସେଇଠି ମେନ୍ ସେଲ୍ଫି ପଏଣ୍ଟ। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ତ ଚାଲନ୍ତୁ ଯିବା ଏବେ ଦେଖିବା। ଫାଇନାଲି ସେକେଣ୍ଡ ଡେକୋରେସନ୍ ଯେଉଁଟା ସେଲ୍ଫି ପଏଣ୍ଟ ହେଇଛି, ତ ଆମେ ଗୋଟେ ପହଞ୍ଚିଗଲୁ। ତ ଦେଖିପାରୁଥିବେ କୋଉ ଭଳିଆ ରସ୍ ରହୁଛି ଏଇଠି। Hello guys, ଗୋଟେ ପୁରା ଫୁଲ୍ ରସ୍ ଅଛି, ଦେଖିପାରୁଥିବେ, ପୁରା ଫୁଲ୍ ରସ୍। ନେଇଯିବୁ କି ପ୍ଲାନିଂରେ ଅଛୁ? ହଁ ଭାଇ।
ସରିନି ତାଳି।
ନାଇଁ, ସରିନି। ପଛ ଗୋଟେ ଦେଖିପାରୁଥିବେ, କୋଉଭଳିଆ ରସ୍ ଅଛି। I love ବାରିହାପୁର, ଯାହାକି ଏଇଠି ସବୁଠୁ ଭଲ ଡେକୋରେସନ୍ ହେଇଛି ସେଲ୍ଫି ପଏଣ୍ଟ ଉପରେ। ପିଲା ସବୁ ବାହାରି ଗଲେ। ରେଡି ରେଡି ରେଡି, ଚାଲ ସବୁ ଚାଲ, ଗ୍ରୁପରେ ଫଟୋଟା ଉଠେଇଦବା।
ରେଡି
ଧର, ଆସ।
ହେଲା ବାଏ।
ତ ପଛ ଗୋଟେ ଦେଖିପାରୁଥିବେ, ପଛ ପଟେ ରହୁଛି I love ବାରିହାପୁର। ସେ କ୍ୟାମେରାକୁ ଦେଖୁନି। ଫାଇନାଲି ଆମେ ଏବେ ବାହାରିଲୁ ସେଲ୍ଫି ପଏଣ୍ଟରୁ। ପ୍ଲାନିଂ ଫେଲ୍ ହେଇଗଲା କି? ପ୍ଲାନିଂ ଫେଲ୍ ହେଇଗଲା। ଏପଟୁ ସେ
ପ୍ଲାନିଂ ଫେଲ୍ ହେଇଯାଇଛି। ଆମେ ପୁଣି ମୁଁ ମାରିବି, ତୁ ଇଏ ବି ନଇବ ହେଲା।
ରେଡି, ସେ ତାଙ୍କର କଥା ହଉଥା ହେଲା।
ମୁଣ୍ଡିଆ ମାରି ଆପଣ ଦେଖନ୍ତୁ କେମିତି ରିଆକ୍ସନ, କମେଣ୍ଟରେ ନିଶ୍ଚୟ।
ଚାଲ। Plan fail, plan success, plan ପୁରା ସକ୍ସେସ୍ ହେଇଗଲା। ଏଇ ମାନବ, ମୁଣ୍ଡିଆ ମାରିଆ, ମୁଣ୍ଡିଆ ମାରିଆ। କମେଣ୍ଟରେ ଜଣେଇଦେବେ କେମିତି ଲାଗିଲା, କେମିତି କଣ ହେଲା ପ୍ରାଙ୍କ। ତ ଏଇଟା ରହୁଛି ଯାହାକି ଖାଇଦେ ତୁ। ଇଏ ରହୁଛି ତେଲିସାହିର ଗେଟ୍। ତ ଇଏ ବି ବହୁତ ବଡ଼ ଗେଟ୍, ଇଏ ବି ବହୁତ ବଡ଼ ଗେଟ୍। ପିଲା ସବୁ ଆଗକୁ ଗଲାନେ, ଖାଇଦେ କୁଟିଆ କୁଟିଆ। ପିଲା ସବୁ ଆଗକୁ ଗଲେନା। ତ ଚାଲନ୍ତୁ ଯିବା ଏବେ, ଦେଖିବା ଆଉ ଗୋଟେ ପ୍ରାଙ୍କ ହବ ଯୋଉଠି ଲୋକ ଗହଳି ଥିବେ। ତା ପ୍ରାଙ୍କ ତା ଉପରେ ଭାରି ପଡ଼ିଗଲା। ନାଇଁ, ତା ପ୍ରାଙ୍କ ତା ଉପରେ ଭାରି ପଡ଼ିଗଲା। ଏଇଟା ଦେଖିପାରୁଥିବେ, ଇଏ ରହୁଛି ତେଲିସାହିର ସେଲ୍ଫି ପଏଣ୍ଟ। ଏଠି ବି ବହୁତ ଭିଡ଼ ହେଇଛି। ତ ଏଇ ଗୋଟେ ବି ଆହୁରି ସୁନ୍ଦର ଡେକୋରେସନ୍ କରିଛନ୍ତି। ତ ଦେଖିପାରୁଥିବେ, ଏଠି ବି ବହୁତ ସାରା ଲୋକ ଅଛନ୍ତି। ତ ଆଗକୁ ଆହୁରି ସେଲ୍ଫି ପଏଣ୍ଟ ହେଇଛି। ଗେଟ୍ ବହୁତ ସୁନ୍ଦର କରିଛନ୍ତି। ତ ଡେକୋରେସନ୍ ବି ଦେଖିପାରୁଥିବେ କେମିତି ହେଇଛି ଡେକୋରେସନ୍। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା ଏବେ ଡେକୋରେସନ୍ କେମିତି ହେଇଛି। ତମ ସାଇ ନା?
ନା।
ନା, ଏ ଦେଖିଦିଅନ୍ତୁ, ଇଏ ରହୁଛି ବଉଳ ସାହିର ଡେକୋରେସନ୍। ଇଏ ରହୁଛି ଟ୍ରେନ୍, ଯାହାକି ଗୋଟେ ୟୁନିକ୍ ଟାଇପ୍ର କରିଛନ୍ତି। ତ ଆପଣଙ୍କୁ ସାଇଡ଼ରୁ ଦେଖାଉଛି କେମିତି ହେଇଛି ୟୁନିକ୍ର। ମାନେ ଟ୍ରେନ୍ ଭିତରେ ନା ଟ୍ରେନ୍ ବି ଆବାଜ ବି ଆସୁଛି।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 10589 ପୁରୀ ହାୱଡ଼ା ଏକ୍ସପ୍ରେସ ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚୁଛି।
ଡେକୋରେସନଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ପଛପଟେ ଦେଖିପାରୁଥିବେ ଡେକୋରେସନ୍ କେମିତି ହେଇଛି। ତ ଇଏ ରହୁଛି ଟ୍ରେନ୍ର ଡବା, ଆମେ ଡବା ଭିତରେ ଏବେ ଅଛୁ। ତ ଏଠି ବି ବହୁତ ରସ୍। ଏଇଟା ତ ମାଙ୍କ ମୂର୍ତ୍ତି, ଇଏ ରହୁଛନ୍ତି ମା, ଯାହାକି ବଉଳ ସାହିର। ଏଠି ବି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ଆପଣଙ୍କୁ କେମିତି ଲାଗୁଛି ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ, ସିଓର କମେଣ୍ଟ ମାଧ୍ୟମରେ ଜଣେଇବେ।
ଚାଲ ଚାଲ ଚାଲ। ଚାଲ ଚାଲ।
ତ ଏଇଠି ସାଇଡ଼ରେ ଦେଖିଦିଅନ୍ତୁ ଡେକୋରେସନ୍ କେମିତି ହେଇଛି। ଏକଡ଼ ସାଇଡ଼ରେ ବି କେମିତି ଡେକୋରେସନ୍ ହେଇଛି, ସେଠି ପାଣି ବି ପଡୁଛି। ତ ଏଠି ବି ବହୁତ ସୁନ୍ଦର ସଜେଇଛନ୍ତି। ତ ଚାଲନ୍ତୁ ଯିବା ଯିବା। ଏବେ ଆଉ ଗୋଟେ ପ୍ରାଙ୍କ ହବା ପାଇଁ ଯାଉଛି, ଯାହାକି ଶୁଭେନ୍ଦୁ ଉପରେ। ଆପଣ କେମିତି ଲାଗିବ କମେଣ୍ଟ ମାଧ୍ୟମରେ। ବାହାରିକି ଏବେ ଟ୍ରେନ୍ ରହିଲୁ ଭାରି। ତାପରେ ରହୁଛି ବାର୍ତ୍ତୁଳା ସାହି। ଏଇଟା ରହୁଛି ବାର୍ତ୍ତୁଳା ସାହି ମୂର୍ତ୍ତି। ତ ଦେଖିପାରୁଥିବେ, ଏଠି ବି ସୁନ୍ଦର ଡେକୋରେସନ୍ ହେଇଛି। ଆପଣଙ୍କୁ ପାଖରୁ ଦେଖେଇ ଦଉଛି। ଏଠି ବି ମୋବାଇଲ ଡେକୋରେସନ୍ ହେଇଛି। ଟ୍ୟାକ୍ ଟ୍ୟାକ୍ ଖାଇଦେଲେ ଭଲ ଲାଗୁଛି। କେତେ ଖାଇଛ ତ କୁହ।
ଫାଇନାଲି ଏବେ ଆମ ସାହିକି ଏବେ ମୁଁ ଆସି ସାରିଲି ନା, ଆମ ସାହିର ମୂର୍ତ୍ତି ଦେଖିବା। ଆଉ ତମ ଫ୍ଲେକ୍ସ ନା କ'ଣ? ଶ୍ରୀ ଇଭେଣ୍ଟ। ମା ଲକ୍ଷ୍ମୀ ଏଠି ଯାହାକି ଆମ ସାହିର ଦେଖିପାରୁଥିବେ, ଡେକୋରେସନ ହାଲକା ହେଇଛି। ତ ଏବେ ବାହାରିଲୁ ଆମେ। ତ ଏଠି ସାଇଡ଼ରେ ଦେଖିଦିଅନ୍ତୁ ଆମ ସାହିର ସେଲ୍ଫି ପଏଣ୍ଟ। ଏଠି ବି ବହୁତ ସୁନ୍ଦର ସେଲ୍ଫି ପଏଣ୍ଟ କରିଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣା। ଆମ ସାହିର ଲିଚୁ ଲାଇଟ୍ ଇଏ। ଆମ ସାହିର ଗେଟ୍ ବି ବହୁତ ବଡ଼ ହେଇଛି। ତ ଲିଚୁ ଲାଇଟ୍ ବହୁତ ସୁନ୍ଦର ହେଇଛି। ଖାଲି ମୂର୍ତ୍ତି ଟିକେ ଡେକୋରେସନ କମ୍ ରହିଗଲା। ପଛ ପଟେ ଦେଖିପାରୁଥିବେ, ଏ ରହୁଛି ଆମ ସାହିର ଗେଟ୍। ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଜୟ ଜଗନ୍ନାଥ। କେମିତି ହେଇଛି ଭାଇ, ତମେ କୁହନି? ଭଲ ହେଇଛି ତ? ପାଣି ଭିତରୁ ଯାଇନ ତ?
ନା, ପାଣି ଭିତରୁ ଯାଉ ସାଙ୍ଗେ ସାଙ୍ଗେ ଭାଇ।
ଚାଲ ଏକାବେଳେ ଯିବା ଦେଖିବା। ଆଉ ବାହାରିଲେ ବାହାରିଲେ ସବୁ ଗୋଷ୍ଠୀ ବାହାରିଲେ। ଚଲୋ ଚଲୋ ଚାଲ ଚାଲ ଚାଲ, ବନ୍ଧ ଭିତରୁ ଡାଇରେକ୍ଟ ଚାଲ। ଏ ଗେଟ୍ ଦେଖିପାରୁଥିବେ, ଏଇ ଡେକୋରେସନଟା ସବୁଠୁ ଭଲ ହେଇଛି। ଏଠି ବ୍ଲୋ ଲାଇଟ୍ ବି ଭଲ ଲାଗୁଛି, ଏ ଫୁଲ ବି ଭଲ ଲାଗୁଛି, ତା ସହିତ ଲୋକ ବି ଫୁଲ ଅଛନ୍ତି, ସେଥିରେ ବି ଭଲ ଲାଗୁଛି। ଚାଲିଛି, ଚାଲ ଚାଲ। ଏଇଠୁ ଏଣ୍ଟ୍ରି ଗେଟ୍, ଯାହାକି ଇଏ ରହୁଛି ପ୍ରେମ ଋତୁ ପୂଜା କମିଟି। ତ ସାଇଡ଼୍ରେ ରହୁଛି ସେଲ୍ଫି ପଏଣ୍ଟ। ତ ଆଇଲେ ଦେଖେଇବି, ଚାଲନ୍ତୁ ଭିତରେ। ହାଇ। ତ ପିଲା ଏବେ ବାହାରିଲେ, ଯାହାକି ପ୍ରାଙ୍କ ହେଉଛି। ତ ଆପଣଙ୍କୁ କେମିତି ଲାଗୁଛି ଭିତରଟା କମେଣ୍ଟ କରିବେ। ଏଇଠୁ ଏବେ ସବୁ ଆସିଲେ। ରେଡି ରେଡି, ରହିଯା ଟିକେ। କୁଆଡ଼େ ଗଲେ ସବୁ ଦେଖ। ଏଠି ଶୁଣୁ, ସେ ଡାଇରେକ୍ଟ ମୁଣ୍ଡିଆ ମାରିବା ହେଲା, ସେ ପୁରା ଆସିବ, ଆଶୀର୍ବାଦ ହିଁ ଦେବେ। ଆମେ ହିନ୍ଦୀ ପୁରା ଡାଇରେକ୍ଟ ଆଇବା, ଆଉ ଲୋକ ପୁରା ଦେଖିବ, ଆଉ ଲୋକଙ୍କର ରିଆକ୍ସନ କେମିତି ରହୁଛି ଦେଖିଦେବା ହେଲା। ଚାଲ ଚାଲ, ତମେ ପୁରା ସେଣ୍ଟ ଭଳିଆ ଚାଲ। ଅସି ରେଡି ରେଡି, ଅସି ଅସି ଚାଲିଲେ। ରାସେ ରହିଯା, ଶୁଭେନ୍ଦୁ ରହିଯା ଟିକେ। ତମେ ଚାଲ ଚାଲ ଚାଲ।
ବହୁତ ଦିନ ପରେ ମିଳିଛି।
ତମ ଷ୍ଟାର ହବ ଷ୍ଟାର। ଶୁଭେନ୍ଦୁ ଭାଇ ଆମର ଷ୍ଟାର ହେଇଗଲା।
भाई प्रैंक हो गया।
ପ୍ରାଙ୍କ।
मेरे साथ
ଷ୍ଟାର ଷ୍ଟାର।
प्रैंक हो चुका है।
ବ୍ଲଗରେ ଦେଖିଦିଅ ମାନବ କେଉଁ କରାଯାଇଛି। ଏଇଠୁ ଦେଖିଦିଅନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛି। ଇଏ ରହୁଛି ପାଣି, ଟୋଲ ପମ୍ପ ଭାସୁଛି, ପାଣି ଭିତରେ ମୂର୍ତ୍ତି, ପାଣି ଭିତରେ ମୂର୍ତ୍ତି। ତ ବହୁତ କଷ୍ଟରେ ବି ନେଇଛନ୍ତି ଠାକୁରକୁ, ଆମେ ଦେଖିକି ଷ୍ଟ୍ରଗଲ୍ କରିଛୁ। ମୁଁ ଏଇ ପୁଷ୍ପ ନେଇଥାନ୍ତି ନା ସେଇଠି। ଏଇଠି ମୋ ସାଙ୍ଗ ଟିକେ ଦେଖିଦିଅନ୍ତୁ ସାଙ୍ଗ।
ସାଙ୍ଗ କର 600ଟା, ସାଙ୍ଗ କର ଲକ୍ଷେ ଟଙ୍କା।
ଗୋଟେ ଗୋଟେ
ଗୋଟେ ପ୍ରାଙ୍କ।
କୁହ କୁହ। ଏଠି ରହୁଛି ପ୍ରେମ ଋତୁର ସେଲ୍ଫି ପଏଣ୍ଟ। ତ ଏଠି ବି ବହୁତ ସୁନ୍ଦର ଡେକୋରେସନ୍ କରୁଛନ୍ତି। ତ ଛତା ଏଠି ବହୁତ ଗୁଡ଼େ ଲାଗିଛି। ତ ଏବେ ଲୋକ ବି ରସ୍ ହେଉଛନ୍ତି ଧୀରେ ଧୀରେ। ତ ଟାଇମ୍ ବି କିଛି ହେଇନି, ଟାଇମ୍ ଏବେ 7ଟା ବାଜିବ। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠୁ ବି ଦୂରରୁ ଦେଖିଦିଅନ୍ତୁ। ତ ବହୁତ ସୁନ୍ଦର ଡେକୋରେସନ୍ କରୁଛନ୍ତି। ଥ୍ରୀ। ତମେ ପୁରା ନମସ୍କାର। ରେଡି ରେଡି, ଥ୍ରୀ, ନମସ୍କାର।
ଦେଖିପାରୁଥିବେ, ଆମର ସବୁ ହୋଲ୍ ଗ୍ୟାଙ୍ଗ ରହିଯାଇଛି ଭକୁଆ। ଆମେ ଏବେ ବାହାରିଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।